ଆଜି ଆମ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ଆଜି ଦିନ ହିଁ ମଦ୍ରାସରେ ପେରପୁରମ ଗୋଟେ ଜାଗାରେ ତାଙ୍କୁ LTT ବମ୍ବରେ ହତ୍ୟା କରିଥିଲେ। ସେ ଦେଶର ଜନନାୟକ ଥିଲେ। ଏଇ ଦେଶକୁ ବଢ଼େଇବାରେ ତାଙ୍କର ଯୋଗଦାନ ଅଛି। ସେ ତାଙ୍କର ମାତ୍ର 5 ବର୍ଷ ଶାସନ କାଳରେ ଯେଉଁ ଦେଶକୁ ଦେଇଛନ୍ତି, ଏ ଦେଶ କେବେ ବି ଭୁଲି ପାରିବନି। ସେ ମଧ୍ୟ ଯାହା ଯୁଗ କୁହନ୍ତୁ, କମ୍ପ୍ୟୁଟର ଯୁଗ କୁହନ୍ତୁ, ମୋବାଇଲ ଯୁଗ କୁହନ୍ତୁ କି ମିସାଇଲ ଯୁଗ, ଆଜି ଆମେ ଯେଉଁ ପାକିସ୍ତାନ ସାଙ୍ଗରେ ଯେଉଁ ଲଢ଼େଇ କରୁଛୁ, ତା ସେଇ ମାନେ ଆମ ଯେଉଁ ଆର୍ମି ଅଛି, ତାଙ୍କୁ ସଶସ୍ତ୍ର କରିଛନ୍ତି ସେ ରାଜୀବ ଗାନ୍ଧୀ। ଆଉ ମଧ୍ୟ ଯୁବକମାନଙ୍କୁ ଅଧିକାର ଦେଲେ। ଯୁବକ ଗୋଟେ ମେରୁଦଣ୍ଡ ସମାଜର, ତାଙ୍କୁ ସେ ଅଧିକାର ଦେଲେ। ପଞ୍ଚାୟତରେ, ଗାଁ ଅଞ୍ଚଳରେ ପଞ୍ଚାୟତ ରାଜ ତାଙ୍କୁ ଅଧିକାର ଦେଲେ। ସେ ହେଉଛନ୍ତି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀକୁ ଏ ଦେଶ କେବେ ଭୁଲି ପାରିବନି, ତାଙ୍କ ବଳିଦାନକୁ କେବେ ଭୁଲି ପାରିବନି। ଆଉ ତାଙ୍କ ପଦଚିହ୍ନରେ ଚିହ୍ନ ଚାଲିବା ପାଇଁ ଆଜି ଆମ ସବୁ କଂଗ୍ରେସ ସିନିୟର ଲିଡର୍ସ ଆଉ ମେମ୍ବର୍ସ ସବୁ ଆଜି ଆମେ ତାଙ୍କ ମାଲ୍ୟାର୍ପଣ କରିକି ଶ୍ରଦ୍ଧାଞ୍ଜଳି ଅର୍ପିତ କଲୁ। ମଧ୍ୟ ତାଙ୍କ ପଦଚିହ୍ନରେ ଚାଲିବା ପାଇଁ, ଏ ସମାଜ ସାଙ୍ଗରେ ଆଗକୁ ବଢ଼ିବା ପାଇଁ ଆମେ ଶପଥ ନେଇଛୁ ମଧ୍ୟ। जब तक सूरज चांद रहेगा, राजीव जी आपका नाम रहेगा। ଧନ୍ୟବାଦ।
ମୁଁ ଶେଖ ଇସ୍ତିହାର ମହମ୍ମଦ, ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ, କେଉଁଥିପାଇଁ କରିଛନ୍ତି?
ଆଧୁନିକ ଭାରତର ନିର୍ମାତା ଭାରତ ରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କର ଆଜି 35ତମ ପୁଣ୍ୟତିଥି। ଏହି ଅବସରରେ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ରବି ରାୟ ମହୋଦୟ ଏବଂ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଜ୍ଞାନେନ୍ଦ୍ର ଦାସ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲା ଯୁବ କଂଗ୍ରେସର 50ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀମାନେ ଆଜି ରକ୍ତଦାନ କରିବେ ଏଠି।
କେତେ ୟୁନିଟ୍ ଆଜି ଆପଣମାନଙ୍କର ଅଛି ଲକ୍ଷ୍ୟ ଅଛି?
ଆଜି 50 ଜଣ ଯୁବ କଂଗ୍ରେସ।